ସର୍ବପ୍ରଥମେ ମୋର ନମସ୍କାର ସମସ୍ତଙ୍କୁ। କରିବା ଭଲରେ କରିବା। ନିଶ୍ଚିତ ଭାବେ।
ଆପଣଙ୍କ ନାଁ କ'ଣ?
ସର୍ବପ୍ରଥମେ ମୋର ନମସ୍କାର ସମସ୍ତଙ୍କୁ। ମୋ ନାଁ ହେଉଛି ସୁଜିତ ଦିଗଲ। ମୋର ଘର ହେଉଛି ଫୁଲବାଣୀ, କନ୍ଧମାଳ ଡିଷ୍ଟ୍ରିକ୍ଟ। ଆଉ ଗାଁ ଛାଡ଼ିକି ଆମେ ଆସିକି ଏଇ ସହରରେ ରହୁଛୁ। ଗାଡ଼ି ଚଲେଇ କିଛି ପଇସା ରୋଜଗାର କରିବା ସହିତ ବି ଆଉ ମନକୁ ଗୋଟେ ଆସିଲା, ଗଛର କନସେପ୍ଟ ଗୋଟେ ଆସିଲା। ଆଉ ଗଛ ଆମେ ଲଗେଇଲେ କ'ଣ ଉପକାରିତା ପାଇପାରିବା, ଆଉ ଗଛ ସାଙ୍ଗକୁ ଆମେ ମାନେ କ'ଣ ବିଷୟ ବୁଝିପାରିବା। ଆମ ଗଛ ଲଗେଇଲେ ଆମ ଆଗ ପିଢ଼ି ପାଇଁ ଆମେ କିଛି ଅକ୍ସିଜେନ୍ ଛାଡ଼ି ଯାଇପାରିବା କି ଯେକୌଣସି ଆମର ପ୍ରଦୂଷଣ ମାତ୍ରାଟା କମେଇ ପାରିବା। ଯଦି ଏଇ କନସେପ୍ଟଟା ସମସ୍ତେ ଏଇ ଜିନିଷଟା କରନ୍ତେ, ଭବିଷ୍ୟତରେ ଧୀରେ ଧୀରେ ହେଇପାରେ ବୋଲି ମୋର ଆଶା ଓ ଭରସା। ସମସ୍ତଙ୍କୁ ମୋର ଅନୁରୋଧ, ଗଛଟିଏ ଲଗାନ୍ତୁ। ଗଛ ହିଁ ଆମର ପ୍ରକୃତ ବନ୍ଧୁ। ଗଛ ଲାଗିଲେ ଆମେ ସାରା ଜୀବନ ପର୍ଯ୍ୟନ୍ତ ଯେତିକି ବିଷାକ୍ତ ନିଶ୍ୱାସ ପ୍ରଶ୍ୱାସ ବି ଯାହା ବି ହେଉ, ଏମାନେ ନେଇକି ଆମମାନଙ୍କୁ ସ୍ୱଚ୍ଛତା ବିଷୟରେ ଦେଉଛନ୍ତି। ଆଉ ଗଛ ହିଁ ଆମର ପ୍ରକୃତ ବନ୍ଧୁ। ଗଛ ବିନା ଆମେ ବଞ୍ଚି ହିଁ ପାରିବାନି। ଆଉ ଚଢ଼େଇମାନଙ୍କୁ ଆପଣମାନେ ଦେଖିପାରୁଥିବେ, ଇଏ ତ ଗୋଟେ ଏଣ୍ଟରଟେନ୍ ଜିନିଷ। ଏ ଲୋକମାନେ ବସିଲେ ଟିକେ ଖିଚିରି ମିଚିରି ହେଲେ ସେମାନଙ୍କର ମନ ପ୍ରଫୁଲ୍ଲିତ ରୁହେ।
କେତେ ପଇସା ଖର୍ଚ୍ଚ ହେଇଛି ଏଥିରେ?
ସାର୍, ପଇସା କଥା ମୁଁ ତ କହିବି ପାରିବିନି। ଆଜି 10 ଟଙ୍କା ପାଇଲି, ଟଙ୍କାଟେ ରଖିବି ଗାଡ଼ି ପାଇଁ, ଆଉ ବାକି ତକ ପରିବାର, ଗାଡ଼ି କିସ୍ତି ସବୁ ବିଷୟ ରହିଛି। ଆଉ ସେଇଥିରେ 10 ଟଙ୍କାରେ ଭାଗ କରାହେବ ସବୁ। ସେଥିରେ ନା ଗାଡ଼ି କିସ୍ତି ଦିଆହେବ, ସେଥିରେ 10 ଟଙ୍କାରେ ଗାଡ଼ି ସଜା ହେବ। ଆଉ ଯେଉଁମାନେ ବି କଷ୍ଟମର 5, 10 ଦିଅନ୍ତି, ଏଇ ଖାଦ୍ୟପେୟରେ ଏମାନଙ୍କ ବିଷୟରେ ଲାଗିଯାଏ। ଆଉ ଲୋକମାନେ ବି ଖୁସିରେ ଆଉ ସେମାନଙ୍କ ତରଫରୁ ସେମାନେ 5 ଟଙ୍କା ଦିଅନ୍ତି। ମୁଁ କାହାକୁ ମନା କରେନି କି କାହାକୁ ମାଗେନି। ଆଉ ମୋର ପାଖରେ ଯଦି ବି ତାଙ୍କ ପାଖରେ ପଇସା ବି ଯଦି ନଥାଏ, ତାହେଲେ ହୁଏତ ମୁଁ ସେମାନଙ୍କୁ ସେମିତି ବି ମୁଁ ନେଇକି ଯାଏ। କାହିଁକି ନା ଜଣେ ଅସୁବିଧା ହେଇଛି ତ ନିଶ୍ଚିତ ଭାବରେ ତା'ର ସୁବିଧା ହେଉଛି। ଆଉ କେବେ ହେଲେ ଦେଖିଲେ ନିଶ୍ଚିତ ଭାବରେ ସେ ଜାଣିପାରିବ ଯେ ନାଇଁ, ମୁଁ ଜଣକୁ ସାହାଯ୍ୟ କରିଛି ତ ଆଉ ଜଣକୁ ମୁଁ ସାହାଯ୍ୟ କରିବି। ଏଇ ମନୋଭାବ ସବୁବେଳେ ରହିବା ଦରକାର। ଆଉ ସମସ୍ତଙ୍କ ସାଙ୍ଗରେ ଗୋଟେ ମିଶିବାର ଗୋଟେ ମୋତେ ପ୍ରପୋଜାଲ୍ ମିଳିଲା। କାହିଁକି ନା ଯେତିକି ଷ୍ଟାଣ୍ଡ ଭାଇମାନେ ଅଛନ୍ତି, ସମସ୍ତେ ଭାରି ଉତ୍ସାହିତ ହେଉଛନ୍ତି। ଆଉ ଯାହା ହଉ, ଆମ ଭୁବନେଶ୍ୱର ସ୍ମାର୍ଟ ସିଟିରେ ଗୋଟେ ଭାଇଟେ ଏଇଭଳିଆ କାର୍ଯ୍ୟ କରିଛନ୍ତି, ଯାହାଫଳରେ କି ଆମର ଏଇ ଇଜ୍ଜତଟା ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ସେଥିପାଇଁ ମୁଁ ଚାହୁଁଛି ଆହୁରି ନୂଆ ନୂଆ କନସେପ୍ଟ କରିବା ପାଇଁ ଚାହୁଁଛି, ଯାହାଫଳରେ କି ଲୋକମାନେ କିଛି ବୁଝିପାରିବେ, କିଛି ଜାଣିପାରିବେ। ଆମେ ଅଟୋରେ ବି କିଛି କରିପାରିବା, କାରରେ ବି କିଛି କରିପାରିବା। ଗଛ ଗୋଟେ ଲଗେଇ ପାରିବା, ଅଟୋରେ ବି ଲାଗିପାରିବ ଆଉ କାରରେ ବି ଲାଗିପାରିବ। ସେଇଥିରେ କ'ଣ ହେଲା ନା ଆମର ଯେମିତି ହେଲେ ମଧ୍ୟ ଆମମାନଙ୍କୁ ଅକ୍ସିଜେନ୍ ମାତ୍ରାଟା ସ୍ୱଚ୍ଛତ ଭାବରେ ମିଳିବ, ଆଉ ଭାବିବାର ନାହିଁ। ଆଉ ଗଭର୍ଣ୍ଣମେଣ୍ଟକୁ ମୋର ଗୋଟେ ଅନୁରୋଧ, ଯେତିକି ବିଡ଼ିଏ ଆପ୍ରୁଭାଲ୍ ଦେଉଛନ୍ତି, ଘର ଉପରେ କିଛିଟା ଗଛ କନସେପ୍ଟ କରିବା ପାଇଁ ଦିଅନ୍ତୁ। କାହିଁକି ନା ଗଛ ଯଦି ଘର ଉପରେ, ଯଦି ଛାତ ଉପରେ ପ୍ଲାଣ୍ଟ କରାଯାଏ, ଖରା ବର୍ଷା ସବୁବେଳ ପାଇଁ ସମାନ ଆସିବ। ଆଉ ଘର ଉପରେ ଯଦି ଆଉ ଘର କରିକି ଖାଲି ଚାଲିବେ, ତାହେଲେ ଆମର ଯାହା ହେଲେ ବି ବିପଦ ସୃଷ୍ଟି କରିବା ନିଶ୍ଚିତ ଭାବରେ। ତେଣୁ ଗଭର୍ଣ୍ଣମେଣ୍ଟକୁ ମୋର ଏତିକି ସଚେତନ ବାର୍ତ୍ତା ମୋର ପହଞ୍ଚୁ ଯାଇକି, ଯେମିତି ହେଲେ ମଧ୍ୟ।
ଏ ଯୋଉ ଗାଡ଼ିର ନାଁ ହାଲେଲୁୟା କାହିଁ ରଖିଛନ୍ତି?
ହାଲେଲୁୟା ହେଉଛି ଈଶ୍ୱରଙ୍କର ଗୋଟେ ବାକ୍ୟ, ଈଶ୍ୱରଙ୍କୁ ଗୌରବ କରିବା। ଆମେ ତ ଈଶ୍ୱରଙ୍କୁ ଦେଖିନାହୁଁ, ଆମ ପ୍ରତିମୂର୍ତ୍ତିରେ ସେ ଦେଖା ହେଇଛନ୍ତି, କିନ୍ତୁ ଆମେ ତାକୁ ଗୋଟେ ସେ ସ୍ୱର୍ଗୀୟ ଭାଷା ଗୋଟେ, ଆଉ ସେଇଥିପାଇଁ ତାକୁ ଆଗରେ ଲେଖା ହେଇଛି ହାଲେଲୁୟା। ଆଉ ଯୀଶୁଙ୍କୁ ପ୍ରାୟତଃ ମୁଁ ବିଶ୍ୱାସ କରେ, ଆଉ ଯୀଶୁଙ୍କ ବିଷୟରେ ଆଉ ଲୋକମାନଙ୍କୁ ବି ସତ୍ୟ। ଭାଇ, ହଲାଉନି। ଗାଡ଼ି ବେପାର ହବ, ସବୁ ହବ। ସଚେତନ।